ଯାହାକି ମୁଇଁ ମୁହଁ ନାଇଁ ଖୋଲୁଥିଲି ସୋସିଆଲ ମିଡ଼ିଆରେ, ଯେନ୍ କଥା କି କହିବାକେ ନାଇଁ ଚାହୁଁଥିଲି, ଆଜି କହିବାର୍ ଲାଗି ବାଧ୍ୟ ହଉଛେଁ। କାରଣ ଆଜିକାଲି ନେତା ମନ୍ତ୍ରୀ ପଲିଟିକାଲ କେ ନେଇକରି ଯେଉଁ ରାଜନୀତି କରୁଥିଲେ, ସେଟା ଗୋଟେ ଧାରାରେ ଯାଉଥିଲା। ଅନେକ ପ୍ରକାର ରାଜନୀତି ଗଲା କରୁଛନ୍ ସମସ୍ତେ, କରବାର୍ କଥା ବି, କାହିଁକି ସମସ୍ତେ ମଙ୍ଗଳ ଚିନ୍ତା କରବାର୍ କଥା, ଯାହା ବି ହଉ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଏଇ ବହୁତ ଲୋକ ସୋସିଆଲ ମିଡ଼ିଆରେ ଆସିକରି ଅନେକ ଦେବାଦେବୀ, ଅନେକ ସାଧକମାନଙ୍କୁ ନୀନ୍ଦା କରୁଛନ୍। କାରଣଟା କାଣା ଯେ ଆପଣମାନେ ଜାଣୁନ୍ ଏବଂ ଦେଖୁନ୍। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ନିଜର ପରିବାରରେ। ଆଜି ସେ ଚଣ୍ଡୀ ହଉ, ଚାମୁଣ୍ଡା ହଉ, ଦୁର୍ଗା ହଉ, ଜଗତଜନନୀ କୃପାମୟୀ ଭବାନୀ ମା ଲକ୍ଷ୍ମୀ, ଯାହା ବି ହଉନ୍, ସମସ୍ତେ ସମସ୍ତଙ୍କୁ ନିନ୍ଦା ଦେବାରେ କଳିଯୁଗର ମାନବ ଛିଡ଼ା ହେଇଛି। କାରଣ ଦେଖୁନ୍, କୌଣସି ସାଧକ ଯଦି ବି କିଛି ଭଲ୍ କଥା କହିଲା କି ଖରାପ କଥା କହିଲା, ସେଟା ତ ତାରଟା ସେ ଭୋଗ କରବାକେ ପଡ଼ବା। କିନ୍ତୁ ଯାହାକି ଦୈବୀ ଶକ୍ତିରେ ଅଛି, ତାହା କୌଣସିଥିରେ ନାହିଁ। ଆଉ ଯେଉଁ କହୁଛନ୍ ଅନେକ ବ୍ୟକ୍ତିମାନେ ଅଛନ୍, ସେମାନେ ଛେଲିକି ମେଣ୍ଢାକେ କ'ଣ ଯେ ତାଙ୍କର୍ କଥା ତ କିଛି ବୁଝି ମାନେ ପାଗଲ ମେଣ୍ଟାଲି କଲା କଥା କହୁଛନ୍। କିନ୍ତୁ ଗୋଟିଏ କଥା, ସତ୍ୟ ଧର୍ମ, ସତ୍ୟ ଭଗବାନ, ଯାହା ଦେଖୁଛୁ ସବୁ ମିଛ, ଯାହା ନାଇଁ ଦେଖବାର୍ ସବୁ ସତ। ଫୁକାଝରାରେ ଆଜ୍ଞା ବହୁତ ଶକ୍ତି ଅଛି, ବିଶ୍ୱାସ କରୁନ୍ ଅବା ନାଇଁ କରୁନ୍, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛେଁ, ଚ୍ୟାଲେଞ୍ଜ ମାରିକିନା କହୁଛେଁ, ସୋସିଆଲ ମିଡ଼ିଆରେ ଯାହା ବି ହଉଛେ ସବୁ ଭଣ୍ଡାମି କେତେ କରୁଛନ୍। କିନ୍ତୁ ଦେଖୁନ୍, ଆମର୍ ଛୋଟିଆ ଛୋଟିଆ ଯେନ୍ମାନେ କି ଟିକେ ରଞ୍ଚେ କିଛି ଜାନି ଯାଇଛନ୍, ସେ ଫୁକାଝରା କରି ଜାନୁନ୍ ଅବା ନା ଜାନୁନ୍, ସେମାନେ ବହୁତ ବାହା ବାହା କଥା କହୁଛନ୍ ଯାଇକରି। କିନ୍ତୁ ଗୋଟିଏ କଥା ଯେ ଯେନ୍ମାନେ ପ୍ରକୃତିର ସାଧକ ସନ୍ଥ, ସେମାନେ କୌଣସି ଦେବାଦେବୀକୁ ଆକ୍ଷେପ କରିକିନା କଥା ନାଇଁ କହନ୍। ଯିଏ ଆକ୍ଚୁଆଲି ମଣିଷ ପଣିଆ ଜାଣିନ ଅଛେ, ସେ କୌଣସି ଦେବାଦେବୀକୁ ଆକ୍ଷେପ କରିକିନା ନାଇଁ କହିବାର କଥା। ଦେଖୁନ୍, ଆଜିକାଲି ଜଣେ ଯଦି ପୂଜକଟେ ବି ଯଦି ପୂଜା କରୁଛେ କୌଣସି ତାର ହିସାବରେ, ସେ ତାହାକେ ଭିଡ଼ିଓକେ ନେଇକରି ଅନେକ କଥା ଅନେକ ଆଲୋଚନା କରି କରି ତାହାକେ ନିନ୍ଦା କରବାକେ ଯାଉଛେ। କିନ୍ତୁ ଆଜ୍ଞା ମୁଇଁ ସତ କଥା କହୁଛେଁ, ଶ୍ରୀରାମଙ୍କ ଦୂତ ମହାବୀର ହନୁମନ୍ତ ବାବାଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ, ସମସ୍ତଙ୍କର ମଙ୍ଗଳ କରୁନ୍। ଯାହାକି ସତ୍ୟ ତାହା କହୁଛି, ଦୈବୀ ଶକ୍ତିରେ ଅଲୌକିକ ପାୱାର ଅଛି ଏବଂ ମହାବୀର ହନୁମନ୍ତ ବାବାଙ୍କର ଶକ୍ତି କଳିଯୁଗରେ ବହୁତ ଅପାର ଦୟାରୁ ଅନେକ ଶକ୍ତି ଜାଗ୍ରତ କରିଛନ୍ତି ମହାବୀର ହନୁମନ୍ତ ବାବା। ଯାହାକି ଅସମ୍ଭବ ଜିନିଷ ମୁଁ ସମ୍ଭବ କରି କରି ଦେଖେଇଦେବି। ଚ୍ୟାଲେଞ୍ଜ, ବହୁତ ଲୋକ ଚ୍ୟାଲେଞ୍ଜ ଚାହୁଁଛନ୍, ତ ଅସମ୍ଭବ ଜିନିଷ ସମ୍ଭବ କରି କରି ଦେଖେଇଦେବାର ବି କାପାସିଟି ଅଛି ଦୈବୀ ଶକ୍ତିରେ। କରିପାରିବେ ଆପଣ? ଖାଲି କଥା କହିଦେଲେ ଆଙ୍ଗୁଠି ଟେକି କରି ନାଇଁ ହେଇପାରେ ଆଜ୍ଞା, ଷ୍ଟ୍ରଙ୍ଗ ରହିବାକେ ପଡ଼ବା, ପାୱାର ଥିବାର କଥା, ଶକ୍ତି ପ୍ରଭୁଙ୍କରନୁ ପାଇଥିବାର କଥା। କୌଣସି ବ୍ୟକ୍ତି ବିନା ଶକ୍ତିରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁକରି ଇ ଇଙ୍ଗିତ କରବା ଛାଡ଼ି ଦଉନ୍। ଘୋର କଳିକାଳରେ ବିପଦ ବେଳର ସମସ୍ୟାକେ ନେଇକରି ଯେଉଁ ଆଲୋଚନା ମାନ କରୁଛନ୍, ଆରେ ଆପଣମାନେ ନିଶ୍ଚୟ କଷ୍ଟ ଭୋଗ କରିବେ। ନିନ୍ଦା କରନ୍ତୁ ନାହିଁ ଦୈବୀ ଶକ୍ତିକୁ, ଦେବତାମାନଙ୍କୁ। କିନ୍ତୁ ଯଦି ବି ନିନ୍ଦା କରୁଛନ୍, ଯେନ୍ମାନେ କି ଭଣ୍ଡାମି, ଠକାମି, ଚୁତିଆ ହାରାମି କାମ କରୁଛନ୍, ତାହାକୁ ମାନଙ୍କୁ ନିନ୍ଦା କରନ୍, ସମସ୍ତଙ୍କୁ ନିନ୍ଦା କରନ୍ତୁ ନାହିଁ। ସମସ୍ତେ ଏହି ସୃଷ୍ଟିରେ ସମସ୍ତେ ଆସି ଆପଣମାନେ କିଛି ନାଇଁ ଜାନିକିନା ଗଲା ବେଦ ପୁରାଣକେ ନିନ୍ଦା କଲେ, ହଁ, ତୁମର ମୁହଁରେ ଯାହା ଆଇଲା ତାହା କହିଦେଲେ, ତ ଏଇଟା ମାନେ ଭଲ କାମ ନୁହେଁ ସେ। ବୁଝିପାରିଲେ କି? ମୋତେ କେହି ତ କିଛି ନାଇଁ କହି, ମୁଇଁ କିନ୍ତୁ ନାଇଁ କହୁଥାଏ, ଆଜି କହିଦେଉଛେଁ ଯେ ଦୈବୀ ଶକ୍ତିର ବହୁତ ପାୱାର ଅଛି। ଯେତେ ଘୋର କଳିକାଳ, ଯେତେ ବିପଦ ମାଡ଼ି ଆସବା, ସେତେ ସ୍ଥାନେ ସ୍ଥାନେ ଦିଅ ଦେବତା ମାନେ ଯେଉଁ ରହିଯାଇଛନ୍ତି, ତାଙ୍କର ପାୱାର ଶକ୍ତି ତାଙ୍କର ଭକ୍ତମାନଙ୍କୁ ନିଶ୍ଚୟ ଜଣାଇଦେବେ। ନମସ୍କାର, ମୁଁ ରହୁଛି।